କିଣା ଘୋଡ଼ା କେତେ ଦିନ ଗୋଡ଼େଇ ଦୌଡ଼ି ପାରିବ? ସବୁଦିନ ଖାଇବାକୁ ଦେଇପାରିବ ତ?
ଇଡି, ସିବିଆଇ ସମସ୍ତଙ୍କୁ ବ୍ୟବହାର କରାଯାଇଥିଲା।
3 ମାସ ଆଗରୁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରୁଥିଲୁ ଏଇ ଘଟଣା ଘଟାଇବା ପାଇଁ।
95 ମସିହାରେ ବିଜୁ ବାବୁଙ୍କୁ ସରକାରରୁ ହଟେଇବା ପାଇଁ, ଗାଦିରୁ ହଟେଇବା ପାଇଁ, ପୁନର୍ବାର ମୁଖ୍ୟମନ୍ତ୍ରୀ ନ କରିଦେବା ପାଇଁ ଏଇମାନେ ଚକ୍ରାନ୍ତ କରିଥିଲେ।
ବିଜୁ ଜନତା ଦଳର କିଛି ବିଧାୟକ ଏଇ ଘୋଡ଼ା ବେପାରରେ ସାମିଲ ଥିଲେ ଏବଂ କ୍ରସ୍ ଭୋଟିଂ କରିଛନ୍ତି ଏବଂ ନିଜ କ୍ରସ୍ ଭୋଟିଂ ବା ଲୋକଲଜ୍ଜାରୁ ବଞ୍ଚିବାକୁ ସେମାନେ ବିଜୁବାବୁଙ୍କ ଆଦର୍ଶ ଏବଂ ଅନେକ କିଛି କଥା କହିଛନ୍ତି। କିନ୍ତୁ ବାସ୍ତବ କଥା ହେଉଛି, ସେମାନେ ବିଜେପି ଠାରୁ ଏବଂ ଯିଏ ଥିଲେ ବିଜେପିର ସପୋର୍ଟେଡ଼ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟଙ୍କ ଠାରୁ ବହୁ ଟଙ୍କାରେ ବିକ୍ରି ହେଇଛନ୍ତି। ସେମାନେ କେବଳ ଲୋକଲଜ୍ଜାକୁ ଏଡ଼େଇବା ଏବଂ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଭ୍ରମିତ କରିବା ପାଇଁ ସେମାନେ ବିଭିନ୍ନ କଥା ଗଣମାଧ୍ୟମରେ ରଖୁଛନ୍ତି ଏବଂ ମୁଁ ତାକୁ ଷ୍ଟ୍ରଙ୍ଗଲି, ଆମେ ବିଜୁ ଜନତା ଦଳ ତାକୁ ବିରୋଧ କରୁଛି। ଏବଂ ଏଇଭଳି ଯେଉଁ ନେତାମାନେ, ବିଧାୟକମାନେ କ୍ରସ୍ ଭୋଟିଂ କରିଛନ୍ତି, ପଇସା ନେଇକି କ୍ରସ୍ ଭୋଟିଂ କରିଛନ୍ତି, ତାଙ୍କୁ ଜନସାଧାରଣ, ବିଜୁ ପ୍ରେମୀମାନେ ଏବଂ ବିଜୁ ଜନତା ଦଳର ସମସ୍ତ ଶୁଭେଚ୍ଛୁ କର୍ମୀବୃନ୍ଦମାନେ ସମସ୍ତେ ତାଙ୍କୁ ନିର୍ବାଚନ ମଣ୍ଡଳୀରେ ବିରୋଧ କରିବା ଦରକାର ଏବଂ ବିରୋଧ ହେଉଛି ମଧ୍ୟ। ଆପଣ ଦେଖିଥିବେ, କିଛି କନଷ୍ଟିଚୁଏନ୍ସିରେ କାଲି ପ୍ରବଳ ବିରୋଧ ହେଇଛି। ତେଣୁ ଯେଉଁମାନେ ଏଇ ଘୋଡ଼ା ବେପାରକୁ ପ୍ରୋତ୍ସାହନ ଦେଉଛନ୍ତି, ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇ ପ୍ରତ୍ୟେକ ବିଧାୟକଙ୍କ ସହିତ ନିଜେ କଥା ହେଇ, ନିଜେ ଡିଲ୍ କରିକି, ତାଙ୍କ ନିଜ ସରକାରୀ ବାସଭବନରେ ତାଙ୍କୁ ବସେଇକି, ତାଙ୍କ ଘରେ ମଧ୍ୟ ଆମର ଜଣେ ବିଧାୟକଙ୍କୁ ରଖିଥିଲେ। କୋଟି କୋଟି ଟଙ୍କାର ଯେଉଁ ବେପାର ହେଇଛି ଏବଂ ତାକୁ କାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ସ୍ମରଣୀୟ ଦିବସ। ଏବଂ ମୁଁ ବିଜୁ ଜନତା ଦଳ ତରଫରୁ କହି ରଖିବାକୁ ଚାହେଁ, କାଲି ହେଉଛି ଓଡ଼ିଶା ପାଇଁ ଗୋଟେ କଳା ଦିବସ ଥିଲା। ତାଙ୍କ ପାଖରେ 22ଟି ଭୋଟ ଥିଲା, ଆମ ପାଖରେ 35ଟି ଭୋଟ ଥିଲା ଏବଂ ସେମାନେ ଘୋଡ଼ା ବେପାର କରି ତାକୁ ସ୍ମରଣୀୟ କରିବାକୁ ଯେଉଁ କହୁଛନ୍ତି, ୟାଠାରୁ ବଡ଼ ଲଜ୍ଜାଜନକ କଥା ଓଡ଼ିଶା ପାଇଁ କିଛି ନଥାଏ। ଏବଂ ମୁଁ ଏଠି ମନେ ପକାଇ ଦେବାକୁ ଚାହେଁ ଯେ ଯେଉଁମାନେ ଲୋକ ଲଜ୍ଜାରୁ ବଞ୍ଚିବା ପାଇଁ ବା ନିର୍ବାଚନ ମଣ୍ଡଳୀରେ ବିରୋଧରୁ ବଞ୍ଚିବା ପାଇଁ ବିଜୁ ଲିଗାସିର କଥା ଉଠାଉଛନ୍ତି, ସେଇ ଯିଏ କାଲି ଦେବୀରଞ୍ଜନ ତ୍ରିପାଠୀ କାଲି କହୁଥିଲେ ଯେ ତାଙ୍କ ବାପା ଅଣକଂଗ୍ରେସ ରାଜନୀତିରେ ଆସିଛନ୍ତି ଏବଂ ସେମାନେ କଂଗ୍ରେସ ସହିତ ଯେଉଁ ସପୋର୍ଟ କଲା ବୋଲି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ ସେ ବିରୋଧ କଲେ। ମୁଁ ଏଠି କ୍ଲାରିଫାଏ କରିବାକୁ ଚାହୁଁଛି ଯେ 1996 ମସିହାରେ ପ୍ରଭାତ ତ୍ରିପାଠୀ, ଯେ ପୂର୍ବତନ ବିଧାୟକ ଥିଲେ, ସିଏ ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପତ୍ନୀ ଜୟନ୍ତୀ ପଟ୍ଟନାୟକ ରାଜ୍ୟସଭାକୁ ଗଲାବେଳକୁ କଂଗ୍ରେସରେ କ୍ରସ୍ ଭୋଟିଂ କରିଥିଲେ ଏବଂ ଦଳରୁ ସସ୍ପେଣ୍ଡ ମଧ୍ୟ ହେଇଥିଲେ। ତେଣୁ ସେତେବେଳେ ବାପା ତାଙ୍କର କଂଗ୍ରେସକୁ ସମର୍ଥନ ଦେଇଥିଲେ, ମାନେ ରାଜ୍ୟସଭା ପ୍ରାର୍ଥୀ ସେତେବେଳୁ କରିକି ଗୋଟେ ଟ୍ରେଣ୍ଡ ସେ ସୃଷ୍ଟି କରିଛନ୍ତି ଏବଂ ତାଙ୍କ ପୁଅ ଆଜି ପୁଣି ସେଇ ଟ୍ରେଣ୍ଡକୁ ଦୋହରାଇଲେ।
2026 ଜାନୁଆରୀ 15 ତାରିଖରେ ଯେତେବେଳେ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼କୁ ଆମର ବିଜୁ ଜନତା ଦଳର ସଭାପତି ଦଳରୁ ନିଲମ୍ବନ କଲେ, ସେତେବେଳେ ଆପଣମାନଙ୍କର ବହୁ ଉତ୍କଣ୍ଠାର ସହିତ ଆପଣମାନେ ପ୍ରଶ୍ନ ପଚାରୁଥିଲେ ଯେ ତାଙ୍କୁ କ'ଣ ପାଇଁ ସସ୍ପେଣ୍ଡ କରାଗଲା। ନବୀନ ବାବୁ କହିଥିଲେ, ଦଳ ବିରୋଧୀ କାର୍ଯ୍ୟ ପାଇଁ ଆମେ ତାଙ୍କୁ ସସ୍ପେଣ୍ଡ କରିଛୁ। କିନ୍ତୁ ସେ ଦଳ ବିରୋଧୀ କାର୍ଯ୍ୟ କ'ଣ, ତାର ପ୍ରଶ୍ନ ମୋର ସାମ୍ବାଦିକ ଭାଇମାନଙ୍କ ମନରେ ବାରମ୍ବାର ବାରମ୍ବାର ଉଦ୍ବେଳିତ କରୁଥିଲା। ଆଉ କାଲି ବିଜୟ ମହାପାତ୍ରଙ୍କର ବକ୍ତବ୍ୟ ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଆପଣମାନଙ୍କ ଆଗରେ ସେ ରଖିଛନ୍ତି। ସେ କହିଛନ୍ତି ଯେ ଆମେ 3 ମାସ ଆଗରୁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରୁଥିଲୁ ଏଇ ଘଟଣା ଘଟାଇବା ପାଇଁ। ତେଣୁ 3 ମାସ ଆଗରୁ ଯିଏ ଷଡ଼ଯନ୍ତ୍ର ରଚନା କରୁଥିଲେ, ବିଜୁ ଜନତା ଦଳରେ ରହି ବିଜୁ ଜନତା ଦଳରେ ଷଡ଼ଯନ୍ତ୍ର କରୁଥିଲେ ଏ ଦଳକୁ ଭାଙ୍ଗିବା ପାଇଁ, ଏ ଦଳର କ୍ରସ୍ ଭୋଟିଂ କରିବା ପାଇଁ, ଏ ଦଳର ବିଧାୟକମାନଙ୍କୁ ବିପଦଗାମୀ କରିବା ପାଇଁ, ନବୀନ ବାବୁ ଏକଥା ଜାଣିକି ତାଙ୍କୁ ସେତେବେଳେ ଦଳରୁ ସସ୍ପେଣ୍ଡ କରିଥିଲେ। ଏହା ଏକ ଉଚିତ ପଦକ୍ଷେପ ଥିଲା ଆମର ମାନ୍ୟବର ନବୀନ ପଟ୍ଟନାୟକର। ଆଜି ତାହା ସାବ୍ୟସ୍ତ ହେଇଛି ଓଡ଼ିଶାବାସୀଙ୍କ ଆଗରେ, ଆପଣମାନଙ୍କ ଆଗରେ। ଏ ପ୍ରଶ୍ନ ଆଜି ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ଆଗରେ ବିଜୟ ମହାପାତ୍ର ରଖିଛନ୍ତି, ମୁଁ ରଖୁନାହିଁ। ଦ୍ୱିତୀୟ କଥାକୁ ଆସିବି।
କିଛି ବନ୍ଧୁ ବିଜୁ ଲିଗାସି କଥା କହୁଛନ୍ତି। ଗୋଟିଏ କଥା ତ ବ୍ୟୋମକେଶ ରାୟ ଆପଣମାନଙ୍କ ଆଗରେ କହିଲେ, ମୁଁ ମନେ ପକାଇଦେବି ବିଜୁ ଲିଗାସି କଥା। 1995 ମସିହାରେ ବିଜୁ ପଟ୍ଟନାୟକ ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀ ହେବା ପାଇଁ କେଉଁମାନେ ପ୍ରତିବନ୍ଧକ ସାଜିଥିଲେ? ଯେଉଁ ବିଜୁ ପଟ୍ଟନାୟକକୁ ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀ କରେଇ ଦେଇନଥିଲେ, ଓଡ଼ିଶାବାସୀ ତାର ସାକ୍ଷୀ ଅଛନ୍ତି। ବିଜୟ ମହାପାତ୍ର ଏବଂ ତାଙ୍କର ସେହି ସହଯୋଗୀମାନେ ବିଜୁ ବାବୁଙ୍କୁ ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀ କରେଇ ଦେଇନଥିଲେ। ଇଏ ବିଜୁ ଲିଗାସି କଥା କହିବେ? କାଲି ସେଇ ଦଳ ପାଖରେ, ସେଇ ଦଳର ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ଆଗରେ ଆତ୍ମସମର୍ପଣ କରିଛନ୍ତି। ଦିଲ୍ଲୀପ ରାୟଙ୍କର କୋଟି କୋଟି ଟଙ୍କା ଆଗରେ ବିକ୍ରି ହେଇଛନ୍ତି। ଏମାନେ ବିଜୁ ଲିଗାସି କଥା କହିବେ?
ମୋହନ ସରକାର ନିଜେ ମୁଖ୍ୟମନ୍ତ୍ରୀ ପ୍ରମାଣ କରିଦେଲେ ଯେ ତମେ ଲୋକଙ୍କ ଠାରୁ ଲୁଟ୍ କର ଏବଂ ବିଧାୟକମାନଙ୍କୁ କିଣ, ନିଜ ଦଳକୁ ମଜବୁତ କର। ଏଇଆ ଓଡ଼ିଶାବାସୀଙ୍କୁ କାଲି ବାର୍ତ୍ତା ଦେଲେ। କେଉଁଠୁ ଆଣିଲେ କୋଟି କୋଟି ଟଙ୍କା? ଆପଣମାନେ ସାମ୍ବାଦିକ ବନ୍ଧୁମାନ, ସମସ୍ତ ରାଜନୈତିକ ଲୋକଙ୍କର ଇତିହାସ ଆପଣମାନଙ୍କ ପାଖରେ ଅଛି। କାହାର ବାପା କେମିତି ଥିଲେ, କାହାର ରୋଜଗାର କ'ଣ ଥିଲା, କାହାର ପରିବାର କ'ଣ ଥିଲା, କାହାର ଆର୍ଥିକ ସ୍ଥିତି କ'ଣ ଥିଲା, ଆପଣମାନଙ୍କ ପାଖରେ ସମସ୍ତଙ୍କର ଇତିହାସ ଅଛି। ଚାହିଁଲେ ଏବେ ସାଙ୍ଗେ ସାଙ୍ଗେ ଆପଣମାନେ ଦେଖାଇ ଦେଇପାରିବେ। ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଏତେ ଖରାପ ଥିଲା, କେଉଁଠୁ ଆଣିଲେ କୋଟି କୋଟି ଟଙ୍କା? ବିଧାୟକମାନଙ୍କୁ ଯାଚିଲେ, ବିଧାୟକମାନଙ୍କୁ କିଣିକି ନେଲେ କୋଟି କୋଟି ଟଙ୍କାରେ। ଏଇ କ'ଣ ବିଜୁ ଲିଗାସି? ବିଜୁବାବୁ କ'ଣ ଏଇ କଥା ଶିଖାଇଥିଲେ? ବିଜୁବାବୁ ଶିଖାଇଥିଲେ ସାହସୀ ହୁଅ, ଧୈର୍ଯ୍ୟବାନ ହୁଅ, ପରିଶ୍ରମୀ ହୁଅ। ଧୈର୍ଯ୍ୟ ଧରିଲ ନାହିଁ 5 ବର୍ଷ ପୁରିବା ପାଇଁ। ଯେତେବେଳେ ଶାସନ ଥିଲା ବିଜୁବାବୁ, ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ଶାସନର ଯେତେବେଳେ କ୍ଷମତା ଥିଲା, ତମ ବାପାକୁ କରିଛନ୍ତି ଏମଏଲଏ କରିଛନ୍ତି, ତମ ମାଆକୁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କରିଛନ୍ତି, ତମକୁ ବିଧାୟକ କରିଛନ୍ତି। ତମେ 5 ବର୍ଷ ଧୈର୍ଯ୍ୟ ଧରିପାରିଲ ନାହିଁ। ବିଜୁବାବୁ କ'ଣ ଏଇଆ ଶିଖାଇଥିଲେ? ବିଜୁ ଲିଗାସି କ'ଣ ଏଇଆ ଶିଖିଛନ୍ତି? କ୍ଷମତା ଯେତେବେଳେ କ୍ଷମତା ଦେବ ଆମେ ରହିବୁ, ଯେତେବେଳେ କ୍ଷମତା ନଥିବ ଆମେ ପଳେଇବୁ। ଯୁଆଡ଼ୁ ପଇସା ପାଇବୁ ସିଆଡ଼କୁ ପଳେଇବୁ, ଯୋଉଠୁ ଟଙ୍କା ଦେଖିବୁ ସିଆଡ଼କୁ ପଳେଇବୁ। ଏକଥା ଆଜି ଯେଉଁମାନେ ବଡ଼ ବଡ଼ କଥା କହୁଛନ୍ତି ବିଜୁ ଲିଗାସି କଥା, ବିଜୁବାବୁ ଏକଥା କେବେ ଶିଖାଇ ନଥିଲେ। ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ପଟ୍ଟନାୟକଙ୍କର ପୁଅ। 24 ବର୍ଷ ଶାସନରେ ରହିଲେ ମହାନ ଉଦାରତାର ସହିତ। ଯିଏ ତାଙ୍କ ଗାଡ଼ିକୁ ଟେକା ପକାଇଥିଲା, ଯିଏ ତାଙ୍କ ଗାଡ଼ିକୁ ଅଣ୍ଡା ପକାଇଥିଲା, ଯିଏ ତାଙ୍କୁ ଅପମାନିତ ଅପଦସ୍ଥ କରିଥିଲା, ଭୁଲିଗଲେ ସବୁ କଥା। ଭୁଲି ଯାଇକି ତାଙ୍କୁ ଆଣିକି ବିଧାୟକ କଲେ, ତାଙ୍କ ସ୍ତ୍ରୀକି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କଲେ, ତାଙ୍କ ପୁଅକୁ ବିଧାୟକ କଲେ। ତାପରେ ସବୁ ଅବଦାନ ଭୁଲିଗଲେ। ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କର ସବୁ ଅବଦାନକୁ ସେ ଭୁଲିଗଲେ। ବର୍ତ୍ତମାନ ବିକ୍ରି ହେଇଗଲା କୋଟି କୋଟି ଟଙ୍କାରେ। ତାଙ୍କର ଖାଲି ଟଙ୍କା ଦରକାର। ବିଜୁବାବୁ ଶିଖେଇ ନଥିଲେ ଯେ ତମେ ଟଙ୍କା ନେଇକି କେଉଁଠି ବିକ୍ରି ହବ ଏବଂ ନିଜ ଦଳ ଭିତରୁ ଯାଇ ନିଜ ନେତୃମଣ୍ଡଳୀ ନେତାଙ୍କ ପାଖରୁ ଯାଇକି ଅନ୍ୟ କାହା ପାଖରେ ବିକ୍ରି ହବ। ଆଜି କିଣିକି ନେଇଛନ୍ତି, ଘୋଡ଼ା ବେପାର କରିକି ନେଇଛନ୍ତି। କେଉଁଠୁ ଆଣିଲେ ଟଙ୍କା? ଏଇ ଓଡ଼ିଶାବାସୀଙ୍କର ଟଙ୍କା ଲୁଟ୍ କରି ରଖିଛନ୍ତି। କୋଟି କୋଟି ଟଙ୍କା ଦେଇକି ବିଧାୟକମାନଙ୍କୁ ବିଭିନ୍ନ ପ୍ରକାର ଲୋଭ ଦେଖାଇକି କିଣିକି ନେଇଛନ୍ତି। ସେଥିରେ ସେ କେତେ ଦୂର ଦୌଡ଼ି ପାରିବେ? କିଣା ଘୋଡ଼ା କେତେ ଦିନ ଦୌଡ଼ି ପାରିବ? ସବୁଦିନ ଖାଇବାକୁ ଦେଇପାରିବେ ତ? ଆଜି ଯେଉଁ ଖାଇବାକୁ ଦେଇକି ରଖିଛନ୍ତି କିଛି ଦିନ ଘୋଡ଼ାଙ୍କୁ, ସେ ଘୋଡ଼ାଙ୍କୁ ସବୁଦିନ ସେ ଖାଇବାକୁ ଦାନା ଦେଇପାରିବେ ତ? ଯେଉଁ ପରିମାଣରେ ଦାନା ପ୍ରଥମେ ପ୍ରଥମେ ଦେଇକି ଘୋଡ଼ାକୁ ପ୍ରଲୋଭନ ଦେଖାଇକି ଗୋଠକୁ ନେଇଛନ୍ତି, ସେ ଘୋଡ଼ା ସେ ଗୋଠାରେ ବି ରହିବ ନାହିଁ। ଯେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କ ପାଖରେ ରହିପାରିଲେ ନାହିଁ, ସେ ଘୋଡ଼ା ସେ ଗୋଠାରେ ବି ରହିପାରିବେ ନାହିଁ। ସେ ଘୋଡ଼ା ଆହୁରି ଅଧିକ ଖାଦ୍ୟ ଖୋଜିବେ। ଯେତେବେଳେ ଅଧିକ ଖାଦ୍ୟ ଖୋଜିବେ, ଅଧିକ କ୍ଷମତା ଖୋଜିବେ, ସେତେବେଳେ ସେ ଘୋଡ଼ାଙ୍କୁ ସିଏ ମଧ୍ୟ ରଖିପାରିବେ ନାହିଁ। ଏମାନେ ବିଜୁ ଲିଗାସି ନୁହନ୍ତି। ଏମାନେ ବିଜୁ ବାବୁଙ୍କୁ ବଞ୍ଚିଥିବା ସମୟରେ ଯନ୍ତ୍ରଣା ଦେଇଛନ୍ତି, ବିଜୁ ବାବୁଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି। 90 ମସିହାରୁ ମୁଁ ବିଜୁ ବାବୁଙ୍କ ପାଖରେ, ବିଜୁ ବାବୁଙ୍କ ଆଶୀର୍ବାଦରେ 90 ମସିହାରୁ ମୁଁ ବିଧାୟକ। ଇତିହାସ ଦେଖିଛି, 40 ବର୍ଷର ଇତିହାସ ମୁଁ ଦେଖିଛି। ଏମାନେ ସବୁ କ'ଣ କରନ୍ତି? ବିଜୁବାବୁଙ୍କ ସାମ୍ନାରେ ଗୋଟେ କଥା କୁହନ୍ତି, ବିଜୁବାବୁଙ୍କ ପଛରେ ଗୋଟିଏ କଥା କୁହନ୍ତି। 95 ମସିହାରେ ବିଜୁ ବାବୁଙ୍କୁ ସରକାରରୁ ହଟେଇବା ପାଇଁ, ଗାଦିରୁ ହଟେଇବା ପାଇଁ, ପୁନର୍ବାର ମୁଖ୍ୟମନ୍ତ୍ରୀ ନ କରିଦେବା ପାଇଁ ଏଇମାନେ ଚକ୍ରାନ୍ତ କରିଥିଲେ। ସେଇ ଚକ୍ରାନ୍ତକାରୀମାନେ ଏବେ ଏକାଠି ହେଇଛନ୍ତି। ଓଡ଼ିଶାର ଲୋକମାନେ ବୁଝି ସାରିଛନ୍ତି ଏମାନଙ୍କର ମୁଖା ନିଶ୍ଚିତ ଭାବରେ ଖୋଲିଦେବେ। ଆସନ୍ତା ଇଲେକ୍ସନରେ ନିଶ୍ଚିତ ଭାବରେ ଖୋଲିଦେବେ।